ଓଡ଼ିଆ ଇନଷ୍ଟାଗ୍ରାମ ରିଲ୍ସ ଭାଇ, ଇନଷ୍ଟାଗ୍ରାମ ରିଲ୍ ସବୁ ଟ୍ରେଣ୍ଡ ଗୋଟେ ପଟେ, କ୍ରିଞ୍ଜ ନିବା ନିବି ମାନଙ୍କ ଟ୍ରେଣ୍ଡ ଗୋଟେ ପଟେ।
ମାନେ ବ୍ଲଗ ଏଇଥିପାଇଁ କରୁଥିଲ ନା, ଯେମିତି ଦେଖ, ସମସ୍ତେ ତ ଜାଣିସାରିଲେଣି ତମେ ଏବେ ବ୍ରେକଅପ୍ ରିଜନଟା ପୁରା ଭିଡିଓ ଦେଖିବାକୁ ଚାହୁଁଛ। ମୁଁ କେତେ କଣ ଭାବିଥିଲି ଆମେ ମିଶିକି ବ୍ଲଗ ଫ୍ଲଗ ବନେଇବା। ମୁଁ ସିରିୟସଲି ଏଇଟା କ୍ୟାରିୟର ଭାବୁଥିଲି।
ଆରେ, ବୟଫ୍ରେଣ୍ଡ ଛାଡ଼ିଗଲେ ଚଳିବ, କ୍ୟୁଟ୍ କପଲ ବ୍ଲଗ ଟା କେମିତି ହବ ଏବେ? ଇନଷ୍ଟାଗ୍ରାମ ର କ୍ରିଞ୍ଜ ନିବା ମାନଙ୍କୁ ଦେଖିଦବ, ଦୁଇ ପ୍ରକାର ଭାଇ, କିଏ ପ୍ରେମରେ ପାଗଳ ଆଉ କିଏ ପ୍ରେମରେ ହତାଶିଆ।
ଏତେ କଥା ଚାଲିଛି ମୋ ମନ ଭିତରେ, କିଏ ବୁଝିବ ମୋ କଥା? ଯାହାକୁ ମୁଁ ମୋ ଜଖମର ମରହମ ବନେଇଥିଲି, ମୁଁ ଜାଣିନଥିଲି ସେଇ ଦିନେ ମତେ ବିଷ ହେଇକି ମାରିଦବ ବୋଲି।
ଆବେ, ଜଖମର ମରମ ପାଇଁ ମ୍ୟୁପରସିନ ଲଗା, ପ୍ରେମିକାର ଚାଟିଲେ କଣ?
अबे साले।
ଆରେ ହଁ, ଅନଟ୍ୟାଲେଣ୍ଟେଡ ଗାଏ ଉପରେ କଣ ରୋଷ୍ଟର ରିପ୍ଲାଏ ନ ଦେଇ ପାରିଲେ ଗୁଳି ମାରିଦବ। ଓକେ, ଯୋଉମାନେ ଜାଣିନ, ଅନଟ୍ୟାଲେଣ୍ଟେଡ ଗାଏ ପୂର୍ବରୁ ରୋଷ୍ଟ ଭିଡିଓ କରୁଥିଲା, ଏବେ ଇନଷ୍ଟାଗ୍ରାମର
ବହୁତ ଲୋକ ମତେ ହରାଇବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ, କିନ୍ତୁ ନା ଆଜି ଯାଏ ମୁଁ କେବେ ହାର ମାନିଛି ଆଉ ନା କେବେ ହାରିଛି। ଆଉ ସେଇ ପାଇଁ ବୋଧେ
କାକା ଭଳିଆ ଘଣ୍ଟାଟାକୁ ଡାହାଣ ହାତରେ ପିନ୍ଧି। ଏଇ ପ୍ରେମରେ ହତାଶିଆ ବିଷୟରେ ଆଗକୁ କଥା ହବା, ଆଗ ପ୍ରେମରେ ପାଗଳ ମାନଙ୍କୁ ଟିକେ ଦେଖିଦଉ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡିଓରେ ତମମାନଙ୍କୁ ସ୍ୱାଗତ। ଇନଷ୍ଟାଗ୍ରାମର ନିବା ଆଉ ନିବି ରିଲ୍ସ।
ଏ ପାଗିଳି ମୋର କେତେ କଷ୍ଟ ଦୁଃଖକୁ ସହିକି ସେ ମତେ ପାଇଛି।
ଆବେ, ଦୁଃଖ ପାଇଲା ବୋଲି କହିଥିଲେ ହେଇଥାନ୍ତା ଭାଇ, କଷ୍ଟ କଣଟା ପାଇଲା?
ସଫଲ ପାନ ମସଲା କରିନିଅ ମଜାରେ ବନ୍ଧୁତା।
ଆବେ, ଦୁଃଖ ନାହିଁ ଭାଇ, ଦୁଃଖ ନାହିଁ, କଷ୍ଟ କଷ୍ଟ ଭାଇ କଷ୍ଟ। ଆବେ, ଯମଦଣ୍ଡ ଇଏ।
ସେ ଭୁଲ କଲେ ମୁଁ ତାଙ୍କୁ ବାଡାଏ।
ଆବେ, ଇଏ ତାକୁ ବାଡାଏ କେମିତି? ଟେବୁଲ ଠିଆ
ଏମିତି ବସିବେ, ମୁଁ ବାଡାଏ ତାଙ୍କୁ ଠିଆ ହେଇକି।
ମାରିବ ମାନେ କଣ କି, ମାନେ ଏମିତି ନ, ମାନେ ନର୍ମାଲ ଏମିତି ହାତ ଥାପୁଡ଼େ।
ଆରେ ହଁ, ଗଇଳ ଦେହକୁ ସମ୍ବର ମାଇକିନା ହେଲେ ଏମିତି ତ ହବ ନା ଭାଇ, ଚାପୁଡା ଗୁଡା ଥାପୁଡା ହିଁ ଲାଗିବ ଭାଇ। ଇନଷ୍ଟାଗ୍ରାମ ର ସବୁ ନିବା ନିବିକର ପ୍ରାଙ୍କ ଦେଖିବ, ଯୋଉ ଥାର୍ଡ ଗ୍ରେଡ ର ପ୍ରାଙ୍କ ଭାଇ ସେମାନଙ୍କର। ତୋ ପାଇଁ ମୁଁ ତାଳ ଗଛରୁ ଅମୃତଭଣ୍ଡା ତୋଳି ଦେବି, ତୋ ପାଇଁ ମୁଁ କିଡନୀ ବିକି ଆଇଫୋନ କିଣିଦେବି।
ହ୍ୟାଲୋ ଗାଇଜ, ଆଜି ମୁଁ ମୋ ବେବିକି ଡାକିଛି ଏଇଠିକି ହେଲା।
2,000 years.
ସରପ୍ରାଇଜଟା କେମିତି ଲାଗିଲା?
ବଢିଆ ଲାଗିଲା। ଓକେ,
ଏ ନା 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 ନା, ଚୁପ୍, ଯାଇକି ଚୁପଚାପ ରିଲ୍ କର। ଦୁନିଆରେ 70% ପାଣି ଅଛି ଭାଇ, ଶଳାକୁ ଯାଇକି ପ୍ରେମରେ ହିଁ ବୁଡିବାର ଅଛି। ଶଳା ସେଟିଂ ଥିଲା ବେଳେ ଟୁରୁ ଲଭ୍ ଆଉ ବ୍ରେକଅପ୍ ପରେ ହତାଶିଆ ଅନଟ୍ୟାଲେଣ୍ଟେଡ ଗାଏ।
ହଁ, ମାନୁଛୁ ମୁଁ ଛୋଟ ଛୋଟ କଥାରେ ବହୁତ ରାଗିଯାଏ, କିନ୍ତୁ ତା ବୋଲି ତୁ କଣ ମୋ ସହିତ ଏମିତି କଥାବାର୍ତ୍ତା ବନ୍ଦ କରିଦବୁ କି? ତୁ ତ ମତେ ତ କୋଳରେ ଶୋଇକି ବୁଝେଇ ବି ପାରିଥାନ୍ତୁ ନା।
ଆରେ ମାନୁଛି ତୋର ବ୍ରେକଅପ୍ ହେଇଗଲା, ତୁ ସତ୍ୟବାନ ଥିଲୁ ହେଲା, ଚ୍ୟାନେଲଟା ବି ଡେଡ୍ ହେଇଗଲା, ତ ବ୍ରୋ ଗୁଳି ମାରିବା ପାଇଁ ମନା କରାହେଲା, ପଞ୍ଚ ଲାଇନ ମାରିବା ପାଇଁ ନାହିଁ।
ତୁ ତ ମତେ ତ କୋଳରେ ଶୋଇକି ବୁଝେଇ ବି ପାରିଥାନ୍ତୁ ନା।
କୋଳରେ ଶୋଇକି କାହାକୁ, ତତେ? ଆବେ, ବୟସ 30କୁ ବୁଦ୍ଧି 8 ୟାର, ଛୁଆ ଭଳିଆ କଥାବାର୍ତ୍ତା। କୋଳରେ ଶୁଏଇ ଦେ, କାଖ କରିନେ। ଆବେ, ଖଟ କମ ପଡିଗଲା, ଖଟଟେ ପକେଇଦେବି। ଆରେ ଭାଇ, ଅନଟ୍ୟାଲେଣ୍ଟେଡ ଗାଇର ଯୋଉ ହତାଶିଆ ରିଲ୍, ଆବେ ହତାଶିଆ କମ ଆଉ କ୍ରିଞ୍ଜ ବେଶୀ। ଆବେ, ତାଠୁ ଅଧିକ କ୍ରିଞ୍ଜ କଣ ଜାଣିଛ? ହଁ, ତା ୟୁଟ୍ୟୁବରେ ରୋଷ୍ଟ ଭିଡିଓ। କି ରୋଷ୍ଟ ଭିଡିଓ ବେ? ଆରେ ହଁ, ଯୋଉଠି ସେ ରୋଷ୍ଟ ନାଁରେ ଖାଲି ଗିହୁ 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 ଥାଏ। ଆରେ ବ୍ରେକଅପ୍ ହଉ କି ପ୍ୟାଚଅପ୍ ହଉ, ନର୍ମାଲ ଜିନିଷ ନା ଭାଇ। ଆମ ମାନଙ୍କ ପାଇଁ, ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ମାନଙ୍କର ଶଳା ବ୍ରେକଅପ୍ ଥରେ ହେଇକି ଦେଖୁ ଭାଇ, ପୁରା ବ୍ରେକଅପ୍ ର ହିଁ ୱେବ ସିରିଜ ହେଇଯିବ।
ସାହସ କରିକି ମୁଁ କହୁଛି, ଆମେ ଦି ଜଣ ଅଲଗା ହେଇଯିବା।
ଆରେ ପାର୍ଟ 1 ଦେଖିକି ଦୁଃଖୀ ହେଇଗଲ କି? ଆହୁରି 16ଟା ପାର୍ଟ ଅଛି।
ବାନ୍ତି କଲାଣି।
ହଉ ହଉ, ଠିକ ଅଛି, ଯାହା ହେଲା ହେଲା, 17ଟା ଏପିସୋଡ କରିଦେଲ, ସଲା, ଆଉ କିଛି ନାହିଁ।
ଆମର କଣ ହେଇଛି ଠିକ ହବ? ମୁଁ ତ ପ୍ରାଙ୍କ କରିଥିଲି।
ମୋ କଲୁନି। ଆବେ, କି ପ୍ରାଙ୍କ ବେ ଇଏ? ତ ନିଜ ପ୍ରାଙ୍କରେ ନିଜ ହସ ବି ଫେକ୍।
ପ୍ରାଙ୍କ କରିଥିଲି ଟିକେ, ଲୋକମାନେ କମେଣ୍ଟ କରିଥିଲେ ନା, ପବ୍ଲିକ ମାନେ କମେଣ୍ଟ କରିଥିଲେ।
ଏ ଗୋଟେ କାମ କଲୁନି, ପ୍ରାଙ୍କର ବି ତିନିଟା ଭିଡିଓ କରିଦେଇଛ, ବଢିଆ। ମାଗେ ତୁମ ଉପରେ ଡେଡିକେଟେଡ ଭିଡିଓ ଆସିବ ବେ। That's all for today, guys. This video is only for entertainment purpose. କାହାକୁ ପର୍ସନାଲ ହେଟ୍ ଜମାରୁ ବି ନାହିଁ। ଯଦି ତୁମକୁ ଭିଡିଓ ପସନ୍ଦ ଆସିଛି ତ ଭିଡିଓକୁ ଲାଇକ୍ କରିଦବ, ଚ୍ୟାନେଲକୁ ଯଦି ଷ୍ଟିଲ୍ ସବସ୍କ୍ରାଇବ ନ କରିଛ ସବସ୍କ୍ରାଇବ କରିଦବ, ଆଉ ହଁ, ମତେ କମେଣ୍ଟ କରି ଜଣେଇବ କି ଏ ଭିଡିଓର ବେଷ୍ଟ ପାର୍ଟ କଣ ଲାଗିଲା। ସେ ପର୍ଯ୍ୟନ୍ତ ଅଲବିଦା, ଦେଖା ହବ ତୁମ ସହ ଆଉ ଗୋଟେ ଭିଡିଓରେ। This is Abhishek signing out.